ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope आप सब स्वस्थ होंगे, व्यस्त होंगे और मस्त होंगे। ଦେଖନ୍ତୁ, ଆଜି ଗୋଟେ ମୁଁ ଭିଡ଼ିଓ ନେଇକି ଆସିଛି, ଫୋପାଡ଼ି ଦେଉଥିବା ଜିନିଷରେ ଗୋଟେ ସୁନ୍ଦର ଜିନିଷ ବନେଇବା। ମୋର ଗୋଟେ ପୁରୁଣା ମପ୍କୁ 10 ବର୍ଷ ହେଲା ଏମିତି ପଡ଼ିକି ଥିଲା। ଦେଖନ୍ତୁ, ପୁରା ଜଙ୍ଗ ହେଇଯାଇଛି, ସେ ଏମିତି ବାରିପଟେ ପଡ଼ିକି ଥିଲା। ଆଜି ତାକୁ ଚାଲନ୍ତୁ ଦେଖିବି, କେତେ ସୁନ୍ଦର ଗୋଟେ କାମରେ ଲଗେଇଲା ଭଳିଆ ଆପଣଙ୍କୁ ମପ୍ ବନେଇକି ଦେଖେଇବି। ପୁରୁଣା ଟି ସାର୍ଟ ଗୋଟେ ମୋ ପାଖରେ ଥିଲା, ଦେଖନ୍ତୁ କେମିତି ଚିରି ଯାଇଛି। ତାକୁ ଆପଣ ଫୋପାଡ଼ିବେନି। ଫଟା ଚିରା ପୁରୁଣା ଟି ସାର୍ଟ ଥିଲେ ନେଇକି ଗୋଟେ ଆସିବେ। ଦେଖନ୍ତୁ, ମୁଁ କେମିତି ମପ୍ ବନାଉଛି, ଆପଣ ଦେଖନ୍ତୁ, ଭିଡ଼ିଓଟି ଦେଖିଲେ ଜାଣିବେ। ତାକୁ କଟିଂ କରିବା ଚାଲନ୍ତୁ। ଦେଖନ୍ତୁ, ଏମିତି ତାକୁ ପ୍ରଥମେ ଦୁଇ ଗଡ଼ି କରିଦେବା। ଗୋଟେ ସାଇଡ଼ରୁ ଦୁଇ ଖଣ୍ଡ ହେଇଗଲା। ତାପରେ ତାକୁ ଟିକେ ସାଇଜ୍ କରିକି ମୁଁ ଯେମିତି କଟିଂ କରୁଛି ସେମିତି କଟିଂ କରିବେ। 1 ଇଞ୍ଚ ସରୁର ଏମିତି ପଟି ଷ୍ଟ୍ରିପ୍ ଷ୍ଟ୍ରିପ୍ କାଟିବେ। ସରୁ ସରୁ ପଟି ତାକୁ ଟିକେ କାଟିବା। ଦେଖନ୍ତୁ, ଆପଣ ବଜାର ଯାଇକି ପଇସା ଖର୍ଚ୍ଚ କରି ଆଉ ମପ୍ କିଣିବାକୁ ଇଚ୍ଛା ହେବନି। ଏମିତି ଯଦି ଘରେ କରିକି ଆପଣ ପୋଛା ବନେଇବେ, ଘରର ସବୁ କାମ ହେଇଯିବ। ଆପଣ ଥରେ କଲେ ହିଁ ଜାଣିବେ। କଟନ୍ ଟି ସାର୍ଟ ହିଁ ନେବେ। ମୁଁ ଜଣେ ହିଁ କାଟୁଛି ତ ଟିକେ ଅସୁବିଧା ହେଉଛି। ଯଦି ଆର ଜଣ କିଏ ଧରିଦେବ ତ ସାଙ୍ଗେ ସାଙ୍ଗେ କଟିଯିବ। ଏମିତି ସରୁ ସରୁ ଷ୍ଟ୍ରିପ୍ ଷ୍ଟ୍ରିପ୍ କାଟିବେ। ଚଉଡ଼ା କଲେ ମଧ୍ୟ ହେବ, କିନ୍ତୁ ଟିକେ ସରୁ ସରୁ କଲେ ଘରଟା ଭଲ କରି ପୋଛି ହେବ। ବାସ୍, ହେଇଗଲା। ଲାଷ୍ଟ ଷ୍ଟ୍ରିପ୍ଟା କାଟିଦେବା। ତାପରେ ମୁଁ କେମିତି ବନେଇବି ଦେଖିବେ। ଏଇଟା ଟିକେ ଚଉଡ଼ା ଅଛି, ତାକୁ ମଧ୍ୟ ଦୁଇ ଖଣ୍ଡ କରିଦେବା। ହେଇଗଲା। ଦେଖନ୍ତୁ, ଏବେ କ'ଣ କରିବି ମୁଁ। ଦେଖନ୍ତୁ, ପୋଛା ବନିକି ରେଡ଼ି ହେଇଗଲା। ସେ ପୁରୁଣା ପୋଛାଟା ନେଇକି ଆସିବା ବା ସେ ପୁରୁଣା ମପ୍ରେ ତାକୁ ଏମିତି ଭର୍ତ୍ତି କରିଦେବା। ଆପଣଙ୍କର ଯଦି ପୁରୁଣା ମପ୍ ନାହିଁ ତ ଆପଣ ଗୋଟେ ବାଡ଼ିରେ କାଠି ଲଗେଇକି ମଧ୍ୟ କରିପାରିବେ। ତାକୁ ଏମିତି ଗୋଟେ ବୋତାମ ଦେଇଦେବା। ଏଥିରେ ବୋତାମ ନାହିଁ ତ ତାକୁ ମୁଁ ଗୋଟେ ରସି ଦ୍ୱାରା ବାନ୍ଧି ଦେଇଛି। ଦେଖନ୍ତୁ, ରସି ନଥିଲା ତ ସେଥିରେ ଗୋଟେ ଷ୍ଟ୍ରିପ୍ କାଟି ନେଇକି ବାନ୍ଧିଦେଲି। ଟାଇଟ୍ କରି ବାନ୍ଧିବେ, ନହେଲେ ସେ ପୋଛିଲା ବେଳେ ଖସିଯିବ। ବାସ୍, ଦୁଇଟା ଗଣ୍ଠି ଦେଇଦେବା। ପୁରା ଷ୍ଟ୍ରଙ୍ଗରେ ବନିଗଲା ପୋଛା। ଦେଖନ୍ତୁ, ମୁଁ ଆପଣଙ୍କୁ ଘର ପୋଛିକି ମଧ୍ୟ ଦେଖେଇବି। ବହୁତ ସହଜ ସୁନ୍ଦର ଉପାୟରେ ପୋଛା ବନିକି ରେଡ଼ି ହେଇଗଲା। ଘର ମଧ୍ୟ ଏପରି ଆପଣ ପୋଛିବେ। ଆପଣ ଖଟ ତଳ, ସୋଫା ତଳ, ଯେଉଁଠି ଆପଣଙ୍କ ହାତ ପହଞ୍ଚୁନି, ଏଇଟା ଆରାମସେ ପହଞ୍ଚିଯିବ। ଆପଣଙ୍କ ଘର ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ଖଟ ତଳ ପୋଛିକି ଆପଣଙ୍କୁ ଦେଖେଇବି, କେତେ ମଇଳା ନେଇକି ଆସିବ ଆପଣ ଦେଖିବେ। ଦେଖନ୍ତୁ, ଖଟ ତଳଟା ପୁରା ପୋଛିଦେଲି। ଦେଖନ୍ତୁ, ଏମିତି ଏମିତି ପୋଛିବେ। ଆପଣ ଥରେ କଲେ ହିଁ ଜାଣିବେ। କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ସାଙ୍ଗମାନଙ୍କ ସହ ସେୟାର କରିଦେବେ। କମେଣ୍ଟରେ ଜଣାଇବେ କେମିତି ମୋର ପୋଛା ଠିକ୍ ଲାଗିଲା କି ନାହିଁ। ଦେଖିବେ ଆପଣ କେତେ ମଇଳା ସେ ନେଇକି ଆସିଥିବ, ଆପଣ ଦେଖିବେ। ଦେଖନ୍ତୁ, ପାଣି ପୁରା ପରିଷ୍କାର ଅଛି, କେତେ ମଇଳା ନେଇକି ଆସିଲା ଦେଖିଲେ। ପାଣି ପୁରା ଅପରିଷ୍କାର ଏବେ ହେଇଯିବ। ପୋଛା ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.